ଭାଇକୁ ଧରି କାନ୍ଦୁଛି ଭଉଣୀ, କହୁଛି, ମୋ ଭାଇ ତୁ ଉଠିଯାରେ, ଆଉ ତୋ ସହ ଝଗଡ଼ା କରିବିନି, ଆଉ ତୋ ଉପରେ କେବେ ବି ରାଗିବିନି। ଥରଟେ ଖାଲି ଥରଟେ ଉଠିକି ବସିଯା, ଆମେ ଘରକୁ ପଳେଇବା। ହେଲେ ଭାଇକୁ କ'ଣ ଆଉ ଶୁଭୁଛି ଭଉଣୀର କାନ୍ଦ ଶବ୍ଦ? କାହିଁକି ନା ସବୁଦିନ ପାଇଁ ସେ ଚିରନିଦ୍ରାରେ ଶୋଇପଡ଼ିଛି। ଆଉ ଯେତେ ଯାହା କଲେ ସୁଦ୍ଧା କେବେ ବି ସେ ଫେରିବନି। ହଁ ଦର୍ଶକ ବନ୍ଧୁ, ସାଙ୍ଗମାନଙ୍କ ସହ ସମୁଦ୍ରରେ ଗାଧୋଇବା ହେଲା କାଳ। ସବୁଦିନ ପାଇଁ ଅଫେରା ରାଇଜକୁ ଚାଲିଗଲେ ଯୁବକ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଚନ୍ଦ୍ରଭାଗା ସମୁଦ୍ର ନିକଟରେ। ଖବର ମୁତାବକ, ଗତକାଲି ପୁରୀ ଜିଲ୍ଲା ପିପିଲି ଅଞ୍ଚଳର 3 ଜଣ ଯୁବକ କୋଣାର୍କ ବୁଲିବାକୁ ଆସିଥିଲେ। ବୁଲାବୁଲି ସାରି ଚନ୍ଦ୍ରଭାଗା ସମୁଦ୍ରରେ ଗାଧୋଇବା ପାଇଁ ଯାଇଥିଲେ। ହେଲେ କିଏ ଜାଣିଥିଲା ସମୁଦ୍ର କୂଳରେ ଜଗି ବସିଥିଲା ଯମ। ଗାଧୋଇବା ବେଳେ ହଠାତ୍ 3 ଜଣ ଯୁବକ ଭାସି ଯାଇଥିଲେ। କିନ୍ତୁ ସେଠାରେ ଉପସ୍ଥିତ ଥିବା ଲାଇଫ୍ ଗାର୍ଡ ରାମରାଓ ଏହା ଦେଖି ତୁରନ୍ତ ଉପସ୍ଥିତ ବୁଦ୍ଧି ଖଟାଇ 2 ଜଣଙ୍କୁ ଉଦ୍ଧାର କରିଥିବା ବେଳେ ଜଣେ କିନ୍ତୁ ସମୁଦ୍ର ଗର୍ଭକୁ ପଳାଇ ଯାଇଥିଲେ। ଏପଟେ ଘଟଣାସ୍ଥଳରେ ଖବର ପାଇ ଚନ୍ଦ୍ରଭାଗା ମେରାଇନ୍ ଥାନା ଅଧିକାରୀ ପ୍ରତିମା ସାହୁ ପହଞ୍ଚିଥିଲେ। ଲାଇଫ୍ ଗାର୍ଡ ବହୁ ଖୋଜାଖୋଜି କରିଥିଲେ ସୁଦ୍ଧା କୌଣସି ପତ୍ତା ମିଳିନଥିଲା ନିଖୋଜ ଯୁବକଙ୍କର। ତେବେ ଆଜି ଭୋରୁ ଭୋରୁ ନିଖୋଜ ଯୁବକ ଜଣଙ୍କ ସମୁଦ୍ରରେ ଭାସୁଥିବାର ଦେଖିବାକୁ ପାଇ ତୁରନ୍ତ ଅଗ୍ନିଶମ ବିଭାଗ, ଲାଇଫ୍ ଗାର୍ଡ ଓ ସ୍ଥାନୀୟ ଯୁବକଙ୍କ ଦ୍ୱାରା ମୃତଦେହକୁ ଉଦ୍ଧାର କରାଯାଇଥିବା ସୂଚନା ମିଳିଛି। ଖବର ପାଇ ବାପା, ମା, ଭଉଣୀଙ୍କ ସହ ସମ୍ପର୍କୀୟମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି। ମେରାଇନ୍ ପୋଲିସ ମୃତଦେହକୁ ଜବତ କରି ପରିବାର ଲୋକଙ୍କଠାରୁ ଲିଖିତ ଅଭିଯୋଗ ପାଇବା ପରେ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଚଳାଇଛି। ଏପଟେ ମୃତ ଯୁବକ ଜଣଙ୍କ ଜଗତସିଂହପୁର ଜିଲ୍ଲା ରଘୁନାଥପୁର ଥାନା ଅଞ୍ଚଳର 19 ବର୍ଷର ଜୀବନଜ୍ୟୋତି ମହାନ୍ତି ହୋଇଥିବା ବେଳେ ଉଦ୍ଧାର 2 ଯୁବକ ସୁକାନ୍ତ ଜେନା ଓ ସୁଧୀର ମଲ୍ଲିକ ବୋଲି ଜଣାପଡ଼ିଛି। ନିଖୋଜ ଯୁବକ ଜଣଙ୍କ ପିପିଲି ଅଞ୍ଚଳରେ ଏକ ଘରୋଇ ଅଫିସରେ କାର୍ଯ୍ୟ କରୁଥିଲେ।
କାଲି ଏମାନେ ହାରାହାରି 3 ଜଣ ପିଲା ଆସିକି ସମୁଦ୍ରରେ ଗାଧୋଉଥିଲେ। ସମୁଦ୍ର କରେଣ୍ଟ ସ୍ରୋତ ଜୋର ଥିଲା, ଯାହାଫଳରେ କି ଆମର ଲାଇଫ୍ ଗାର୍ଡ଼ ପିଲା 2 ଜଣ ଡ୍ୟୁଟି କରୁଥିଲେ। ସେମାନେ 3 ଜଣଙ୍କ ଭିତରୁ 2 ଜଣଙ୍କୁ ଉଦ୍ଧାର କରିପାରିଥିଲେ, ଆଉ ଜଣଙ୍କୁ ଉଦ୍ଧାର କରିପାରିଲେ, ଯାହାକି ସୁଅ ଟାଣି ନେଇ ପଳେଇଥିଲା, ତାକୁ ଉଦ୍ଧାର କରାଯାଇପାରିନଥିଲା। ତା ପାଇଁ ରାତି ସାରା ତମାମ ଆମର ଲାଇଫ୍ ଗାର୍ଡ଼ ପିଲା ଜଗିକି ଥିଲେ ଏବଂ ଆମେ ଫାୟାର ସର୍ଭିସ୍ ଆସିକିରି ରାତି 11:15 ତାକୁ ତନାଘନା କରି ଖୋଜାଖୋଜି କରି ବହୁତ ପରିଶ୍ରମ କରିଥିଲା ପରେ କିନ୍ତୁ ପାଇନଥିଲା। ସକାଳୁ ଦେଖିଲା ବେଳକୁ ସେ ସମୁଦ୍ରରେ ଭାସୁଛି। ଆମର ପିଲା ଆମେ ଖବର ଦେଲେ, ଆମେ ଫାୟାର ଷ୍ଟେସନ ଆସିଲୁ, ଆମ ଲାଇଫ୍ ଗାର୍ଡ଼ ପିଲା ଯାଇ ତାକୁ ସମୁଦ୍ରରୁ ଆଣିକି ବର୍ତ୍ତମାନ ବାଲି ଉପରେ ରଖାହେଇଛି, ତାକୁ ଆମେ ପୋଲିସ ହ୍ୟାଣ୍ଡ ଓଭର କରିବୁ ବୋଲି ଅପେକ୍ଷା କରୁଛୁ।
ସେ ପିଲା ତୀର୍ଥ ସିଧା ଗାଧଉଛନ୍ତି। ଗାଧୋଇଲା ବେଳକୁ ଆମେ ତ ରହିଲୁ ସେପଟେ ସିଧା ଚନ୍ଦ୍ରଭାଗା ସିଧା ଡାକିଲା ବେଳକୁ ଆମେ 3 ଜଣ ପାଣିରେ ପଶିଯାଇଛି। ଡାକିଲା ବେଳକୁ ଜଣ ଦେଖାଯାଉନି, 2 ଜଣ ଦେଖାଯାଉଛି। 2 ଜଣଙ୍କୁ ଫାଷ୍ଟ ଆମେ ଆଣିକି ଆସିଥିଲୁ। ତାପରେ ସେ ପିଲା ଲାଷ୍ଟ ପୁରା ଭିତରେ ଯାଇକି ବୁଡ଼ିଗଲେଣି। ସକାଳଠୁ ବର୍ତ୍ତମାନ 5:30 6ଟା ଭିତରେ ଡେଡ଼୍ ବଡ଼ି ପାଇଲି ନୂଆସାହି ଆଶ୍ରମ ପଟେ।
ସାଙ୍ଗମାନଙ୍କ ସହିତ କୋଣାର୍କ ବୁଲି ଆସି ଚନ୍ଦ୍ରଭାଗା ସମୁଦ୍ରରେ ଘଟିଲା ଅଘଟଣ। ସବୁଦିନ ପାଇଁ ସମସ୍ତଙ୍କୁ ପର କରି ଚାଲିଗଲେ ଜୀବନଜ୍ୟୋତି। ତେବେ ବାରମ୍ବାର ଏଭଳି ଅଘଟଣ ଘଟୁଥିଲେ ସୁଦ୍ଧା ଯୁବପିଢ଼ି ବୁଝିବାକୁ ନାରାଜ, ଯାହାଫଳରେ ନିମିଷକ ଭିତରେ ଚୂନା ହୋଇଯାଉଛି କେତେ ଯେ ସୁନା ସଂସାର। କୋଣାର୍କରୁ ଆଶିଷ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।